ମୋ ମା ବାପାଙ୍କ ସହିତ ମୁଁ 2 ମିନିଟ୍ ବି କଥା ବି ହେଇପାରୁନାହିଁ ଫୋନ୍ରେ। ନୂଆ ବର୍ଷ କେମିତି କଟିଲା, ମୁଁ ଏଇଟା ମାନେ ମୁଁ କହିପାରୁନି। ମୋ ବାପା ମାଆଙ୍କ ସହିତ ମୁଁ 2 ମିନିଟ୍ ମୋତେ ସମୟ ହେଉନି କଥା ହେଇତେ। କେଉଁ ମିଡ଼ିଆ ବାଲା ଆଇଲେ, କେଉଁ କାହାର ଆମ ଭାଇମାନେ କିଏ ମେଡ଼ିକାଲ ପଳେଇଲେ, ଏଇଭଳିଆ ସାର୍ ମୋ ଦିନ କଟିଲାଣି, 2 ଦିନ ହେଇଗଲାଣି।
ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ଅସ୍ମିତାକୁ ଆଜି ସେ କ'ଣ ପାଇଁ ମାନେ ଏତେ ଟେକ ରଖିଛି? ଓଡ଼ିଆ ଅସ୍ମିତାରେ କ'ଣ ପାଇଁ ରଖିଛି ସିଏ? ଓଡ଼ିଆ ଅସ୍ମିତା ଆଜି ରାଜରାସ୍ତାରେ ପଡ଼ିଛି। କ'ଣ ଓଡ଼ିଆ ଅସ୍ମିତାକୁ ନେଇକି ସେ ଗର୍ବ କରୁଛି? ନିଜ କେବେ ଧିକ୍କାର କରୁଛି, ସାର୍ ଭୁଲ ହେଇଗଲା ମୋର ସରକାରକୁ ଚୟନ କରିକି।
ଘରେ ଆରାମସେ ବସୁଛନ୍ତି ୱାଟର ହିଟର ଲଗେଇ, କିନ୍ତୁ ଏମାନେ ଥଣ୍ଡାରେ ପଡ଼ି ରହିଛନ୍ତି। କାହା ନିଦ ଭାଙ୍ଗିବ ଆଜ୍ଞା? କେବେ ଭାଙ୍ଗିବ? ପିଲାମାନେ ଯଦି ପରୀକ୍ଷା ଦେଇ କ'ଣ ଭୁଲ କଲେ?
କାକରର ବର୍ଷା ହେଉଛି ଆମ ଉପରେ, ମଶାମାନେ ଆମକୁ ମାନେ ଖାଇଯାଉଛନ୍ତି, ଫୁଟେଇ ଦେଉଛନ୍ତି। ଆମକୁ କ'ଣ ମଜା ଲାଗୁଛି? ଚାଲିଛି କେବଳ ତାଙ୍କରି ପାଇଁ, ଓଡ଼ିଆ ଅସ୍ମିତା ନାଁକୁ ଦେଖେଇକି ତାଙ୍କ ପାଇଁ ଏସବୁ ପାଲା ଚାଲିଛି। ପ୍ରି ଏକ୍ଜାମ୍ ଦେଲୁ, ପ୍ରିଲିମିନାରୀ ଏକ୍ଜାମ୍ ଦେଲୁ, ମେନ୍ ଏକ୍ଜାମ୍ ଦେଲୁ, ଆଉ କେତେ ପରୀକ୍ଷା ନେବେ ଆପଣ ଆମମାନଙ୍କର? ହଁ।
ଏମଏଲଏଙ୍କ ଦରମା ବଢ଼ା ଯାଉଛି, କିନ୍ତୁ ଆଙ୍କ ଆଜ୍ଞା ରେଜଲ୍ଟ ବାହାର କରିବା ପାଇଁ ଡିସିସନ୍ ନିଆହେଇପାରୁନି।
ଶୁଣୁ ହିଁ ନାହାନ୍ତି। ସେ ତାଙ୍କର ସରକାରଙ୍କର କାହାର ଚାପରେ ଅଛନ୍ତି ସେ ହିଁ ଜାଣିଥିବେ ଏବଂ ସେ ସରକାରଙ୍କ ରାଜସ୍ୱ ବଞ୍ଚେଇବାରେ ବ୍ୟସ୍ତ, ଆଉ କିଛି ନୁହଁ। ଯୋଉଠି କିନା ଯୋଉ ସ୍କୁଲରେ ଟିଚର ନାହାନ୍ତି, ଏଠି ଗୁଣାତ୍ମକ ଶିକ୍ଷା କ'ଣ କୋଉଠୁ ଆସିବ?
ପାଣିପାଗ ସମସ୍ତଙ୍କୁ ସଚେତନ କରୁଛି ଯେ ଥଣ୍ଡା ପଡ଼ୁଛି, କୁହୁଡ଼ି ପଡ଼ୁଛି, ଘରୁ ବାହାରନ୍ତୁ ନାହିଁ, କାରଣ ସୂର୍ଯ୍ୟର ଦେଖା ନାହିଁ। ଥଣ୍ଡା ଏତେ ପରିମାଣ ବଢ଼ିଛି, ଘରୁ ବାହାରିବା ବି ଅସମ୍ଭବ ହେଇଯାଉଛି। କିନ୍ତୁ ଯେଉଁ ଅଛନ୍ତି LTR art Odia DAV, ଯେଉଁ DV student ଅଛନ୍ତି, ସେମାନେ ପରୀକ୍ଷା ଦେଲେ, ରେଜଲ୍ଟ ଆଜ୍ଞା ବାହାରିଲା ନାହିଁ। ସେମାନେ ଆସି ଯେଉଁ ଅଛି OSSSC office ଆଗରେ ଧାରଣା ଦେଇଛନ୍ତି, ଶୀତରେ ଶୋଉଛନ୍ତି, ରାତି ଝିଅମାନେ ରାତି କାଟୁଛନ୍ତି, କିନ୍ତୁ ତାଙ୍କର ଆଜ୍ଞା ନିଦ ଭାଙ୍ଗୁନି। କାରଣ ଯେ ଚେୟାରମ୍ୟାନ୍ ଅଛନ୍ତି, ସିଧା ସିଧି ଆଙ୍କୁ ଶୁଣେଇଛନ୍ତି ଯେ ମୁଁ ଦେଖା କରିବାକୁ ଚାହୁଁନି। ଆଙ୍କର ଗୋଟେ ଡେଲିଗେଟ୍ ଟିମ୍ ବାହାରିଥିଲା ଦେଖା କରିବା ପାଇଁ, କିନ୍ତୁ ଏମାନେ ମନା କରିଦେଲେ। ଦେଖିପାରୁଥିବେ, ଇଏ ସବୁ ଷ୍ଟୁଡେଣ୍ଟ ଏଠି ଅଛନ୍ତି, ଅପେକ୍ଷା କରିଛନ୍ତି, ହାତରେ ଧରିଛନ୍ତି ଯେ ଶୀତ ଦିନ କାକର ରାତି କେତେ ଦିନ ଚାଲିବ ଏଇ ନୀତି ଧରି ଲିଫଲେଟ୍ ଧରି ଠିଆ ହେଇଛନ୍ତି। କିନ୍ତୁ ଦୁଃଖ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଓଡ଼ିଆ ଫେର ଖାଇବା, ଖାସ କରିକି LTR art Odia DV student ମାନେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ପାଉନି। ଯେଉଁ ଝିଅମାନେ ଅଛନ୍ତି, କଥା ହେବା। ଆପଣମାନେ ବାପ ମା ପାଠ ପଢ଼େଇଲେ, ରେଜଲ୍ଟ ବାହାରିବା କରି ପରୀକ୍ଷା ଦେଲେ, ରେଜଲ୍ଟ ବାହାରୁନି। ଶୀତ କାକରେ ଘରୁ ଲୋକ ବାହାରୁନାହାନ୍ତି। ଏପଟେ ପାଣିପାଗ ଯେ ସମସ୍ତଙ୍କୁ ଆଲର୍ଟ କରୁଛି, ଥଣ୍ଡା ପଡ଼ୁଛି, ଘରୁ ବାହାରନ୍ତୁନି, କିନ୍ତୁ ଆପଣ ଶୀତ କାକରେ ଏଠି ପଡ଼ି ରହୁଛନ୍ତି।
ସାର୍, ଆପଣଙ୍କୁ ଗୋଟେ କଥା କହିବି, ମୋ ମା ବାପାଙ୍କ ସହିତ ମୁଁ 2 ମିନିଟ୍ ବି କଥା ବି ହେଇପାରୁନାହିଁ ଫୋନ୍ରେ। ନୂଆ ବର୍ଷ କେମିତି କଟିଲା, ମୁଁ ଏଇଟା ମାନେ ମୁଁ କହିପାରୁନି। ମୋ ବାପା ମାଆଙ୍କ ସହିତ ମୁଁ 2 ମିନିଟ୍ ମୋତେ ସମୟ ହେଉନି କଥା ହେଇତେ। କେଉଁ ମିଡ଼ିଆ ବାଲା ଆଇଲେ, କେଉଁ କାହାର ଆମ ଭାଇମାନେ କିଏ ମେଡ଼ିକାଲ ପଳେଇଲେ, ଏଇଭଳିଆ ସାର୍ ମୋ ଦିନ କଟିଲାଣି, 2 ଦିନ ହେଇଗଲାଣି। ଏ ସରକାର କେତେ କେତେ କଠୋର ଏ ସରକାର। ଏ ସରକାରକୁ କାହାରିକି ଦେଖା ହେଉନି। OSSC ଚେୟାରମ୍ୟାନକୁ କ'ଣ ଦେଖାଯାଉନି? ଆମେ ଏଠି ବସିଲୁଣି 5 ଦିନ ହେଲାଣି। ଆମେ 200ଟା ପିଲା ବସିଛୁ, 200 300 ପିଲା ପାଖାପାଖି ବସିଛୁ। ପାଣି ମୁନ୍ଦାର ବ୍ୟବସ୍ଥା ବି ଆମ ପାଇଁ ନାହିଁ ସାର୍।
ଚେୟାରମ୍ୟାନ୍ ଏବେ କ'ଣ କହୁଛନ୍ତି? କ'ଣ ଚେୟାରମ୍ୟାନ୍?
ଚେୟାରମ୍ୟାନ୍ ଆମକୁ ଦେଖା ଦଉନାହାନ୍ତି। ଖାଲି ଆମେ ଜାଣୁଛୁ କେତେବେଳେ, ଯେତେବେଳେ ଆଗରେ ଗୋଟେ ପୋଲିସ ଗାଡ଼ି ଯାଉଛି, ଆମେ ଜାଣୁଛୁ କି ବାବୁ ଗଲେ ବୋଧେ, ବାସ୍। ଚେୟାରମ୍ୟାନକୁ ତ ଆମେ ଦେଖିନାହୁଁ। କିଛିଟା ଲୋକ ଆସିକି ସେଇ ଗେଟ୍ ଝରକାରେ ଟିକେ ଅନେଇ ଦେବେ, ତାପରେ ସାଙ୍ଗେ ସାଙ୍ଗେ ପଳେଇ। ସାର୍, ଜାଣିପାରୁଥିବେ ଆମେ କୋଉ ଭଳିଆ କ୍ୟାଟାଗୋରୀରେ ଆମେ ପିଲା।
ଅନଉଛନ୍ତି କ'ଣ ପାଇଁ? ଯିଏ ଗଲେ କି ରହିଲେ?
ହଁ, କାହିଁକିନା ଆମ ପାଟି ସେମାନେ ବନ୍ଦ କରିଦେଇଛନ୍ତି ନା। 2 ଦିନ ଆମେ ଚିଲେଇଲୁ, ତାପରେ ଆମେ ନୀରବ ହେଇକି ଅଛୁ। କାଳେ ଭାବୁଛନ୍ତି ମରି ମାରି ଗଲେ କି, କେହି କ'ଣ କେହି ପାଟି କରୁନାହାନ୍ତି, ଚୁପ୍ ହେଇଗଲେ, ବାସ୍ ଏମିତି। ସାର୍, ଏଠି ଆମ୍ବୁଲାନ୍ସ ଆସିବ, ଥରଟେ ବି ପଚାରିବେନି କି କ'ଣ ହେଲା ପିଲା, କ'ଣ ହେଲା କି ଭଲରେ କି ମନ୍ଦରେ, କିଛି କିଛି ବି। ସେଥିପାଇଁ ତ ଆମେ ତାକୁ ମୃତ୍ୟୁ ଘୋଷଣା କରିଦେଇଛୁ। ଯେଉଁ ଲୋକ ଆମକୁ ଅନଉନି, ତାହେଲେ ସେ ବଞ୍ଚିଥାଇ କେତେ, ମରିଥାଇ କେତେ, ଆମେ ତାକୁ ମୃତ୍ୟୁ ଘୋଷଣା ବି କରିଦେଇଛୁ। ଆଉ କ'ଣ କରିବୁ?
ପରୀକ୍ଷା ଦେଲ, ବାପ ମା ପାଠ ପଢ଼ାଇଲେ, ପରୀକ୍ଷା ଦେଲେ, ବାପ ମା ଆଶା ଥିବ ଯେ ଯେତେ ଖର୍ଚ୍ଚ ହେବ ମୋ ପିଲାଟେ ପଢ଼ିବ, ନାଁ ରଖିବ ବା ମୋର ବୁଢ଼ା ବେଳେ ସାହା ହେବ। କିନ୍ତୁ ଆପଣ ତ ରାସ୍ତା ଉପରେ। ଏପଟେ ସରକାର କହୁଛନ୍ତି ବେଟି ପଢ଼ାଅ, ବେଟି ବଢ଼ାଅ, ଏଇଟା ପଢ଼ିବା ବଢ଼ିଆ।
ହଁ ସାର୍, ଆମେ ବର୍ତ୍ତମାନ ପାଇଁ ସାର୍ ଆସିକି 5 ଦିନ କମ୍ପ୍ଲିଟ୍ ହେଇଗଲା, ଆଜିକି 5 ରାତି ହେଇଗଲା। ବର୍ତ୍ତମାନ ପାଇଁ ଆମେ ସାର୍ ଏତେ ଗର୍ଜନ କରୁଛୁ, ଏତେ ଅସୁବିଧାର ସମ୍ମୁଖୀନ ହେଉଛୁ, କିନ୍ତୁ ଟିକେ ବି ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଶୁଣାଯାଉନି ସାର୍। ଏ OSSC କଥା ଛାଡ଼ନ୍ତୁ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ମାନେ ଓଡ଼ିଶା ସରକାର ଅଛି, ସେ କ'ଣ ତାଙ୍କର ଜାଣିବାର ଟିକେ ମାନେ ଅଧିକାର ବି ନାହିଁ? ମାନେ କ'ଣ ଓଡ଼ିଶାର କ'ଣ ଅନୁକୋଣରେ କ'ଣ କ'ଣ ସବୁ ଖବର ଅଛି, ସେଟା ବୁଝିବା ପାଇଁ ତାଙ୍କର ଦାୟିତ୍ୱ ନାହିଁ ନା କ'ଣ ସାର୍ ତାଙ୍କର? ହଁ, ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ଅସ୍ମିତାକୁ ଆଜି ସେ କ'ଣ ପାଇଁ ମାନେ ଏତେ ଟେକ ରଖିଛି? ଓଡ଼ିଆ ଅସ୍ମିତାରେ କ'ଣ ପାଇଁ ରଖିଛି ସିଏ? ଓଡ଼ିଆ ଅସ୍ମିତା ଆଜି ରାଜରାସ୍ତାରେ ପଡ଼ିଛି। କ'ଣ ଓଡ଼ିଆ ଅସ୍ମିତାକୁ ନେଇକି ସେ ଗର୍ବ କରୁଛି? ହଁ, ଆଉ ସୁଭଦ୍ରାକୁ
ଆପଣ ଯେଉଁଠି ବସିଛନ୍ତି, ଏ ଚାରିପଟରେ ବିଧାୟକଙ୍କ କ୍ୱାର୍ଟର ଅଛି, ମନ୍ତ୍ରୀଙ୍କ କ୍ୱାର୍ଟର ଅଛି।
ବାଚସ୍ପତିଙ୍କ କ୍ୱାର୍ଟର ଅଛି, ମୁଖ୍ୟମନ୍ତ୍ରୀଙ୍କ ଘର ଅଳ୍ପ ବାଟ ଦେଖିବାକୁ ଗଲେ। କ'ଣ କେହି ଆସିନାହାନ୍ତି ଆପଣ ପାଖକୁ?
କେହି ବି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, କେହି ବି ସାର୍ ଆସିନାହାନ୍ତି। କେବଳ ଏଇ ମିଡ଼ିଆ ଭାଇମାନେ ଆସୁଛନ୍ତି, ଆଉ କେହି ବି ଆସୁନାହାନ୍ତି ଆମକୁ ଟିକେ ଦେଖିବା ପାଇଁ କି ପଚାରିବା ପାଇଁ। କେହି ବି ଟିକେ ହେଲେ ସାର୍ ବାହାରକୁ ଆସୁନାହାନ୍ତି, କେହି ନାହିଁ ସାର୍। ଆମେ ସାର୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ। ଯେପର୍ଯ୍ୟନ୍ତ ସେ ଆମ ଦାବି ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ସାର୍ ବସିବୁ। ଆଉ ସାର୍, ମୁଁ ଗୋଟେ କଥା କହୁଛି ଆପଣମାନଙ୍କ ମାଧ୍ୟମରେ, ମାନେ ମୁଁ ନିଜକୁ ଏବେ ଧିକ୍କାର କରୁଛି। ମୁଁ ଗୋଟେ ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ଆଉ ମୁଁ ନିଜକୁ ଧିକ୍କାର କରୁଛି ଯେ ମୁଁ ଏଇ ସରକାରକୁ ଚୟନ କରିଛି ବୋଲି। ନିଜକୁ ଏବେ ଧିକ୍କାର କରୁଛି ସାର୍, ଭୁଲ ହେଇଗଲା ମୋର ଏ ସରକାରକୁ ଚୟନ କରିକି।
ଶୁଣୁଥିଲେ ଯେ ସରକାର ଯେତେବେଳେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛନ୍ତି। ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଓଡ଼ିଶାରେ ଜନ୍ମ ହୋଇ ବୋଧେ ଭୁଲ ହେଇଗଲା, ପାଠ ପଢ଼ିଲି, ପରୀକ୍ଷା ଦେଲି, ରେଜଲ୍ଟ ବାହାରିଲାନି। ଚାରିପଟରେ ଆଜ୍ଞା ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ଏଠି, ଚାରିପାଖରେ ବିଧାୟକଙ୍କ ଘର ଅଛି, ମନ୍ତ୍ରୀଙ୍କ ଘର ଅଛି। ଆଜ୍ଞା, ଇଏ ମାଲକାନଗିରିରେ ଆନ୍ଦୋଳନ କରୁନାହାନ୍ତି, ଏମାନେ ସ୍ମାର୍ଟ ସିଟି ଭୁବନେଶ୍ୱର କରୁଛନ୍ତି, ଯେଉଁଠି ମାଳ ମାଳ ବିଧାୟକ, ମାଳ ମାଳ ମନ୍ତ୍ରୀ ଏବଂ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ତଥାପି କାହାରି ନିଦ ଭାଙ୍ଗୁନି। ଓଏସ୍ଏସ୍ସି ଚେୟାରମ୍ୟାନ୍ ଭିତରେ ଏସିରେ ବସୁଛନ୍ତି, କିନ୍ତୁ ଗେଟ୍ ବାହାରକୁ ଆସି ସାନ୍ତ୍ୱନା ଦେବା, ପିଲାଙ୍କ ସହିତ ଆଲୋଚନା କରିବା, କିଛି ନିଦ ଭାଙ୍ଗୁନି ଆଙ୍କର ଆଜ୍ଞା। ପୋଲିସ ଅଛନ୍ତି, ପୋଲିସ ଜଗିଛନ୍ତି କାହାକୁ? ଓଏସ୍ଏସ୍ସି ଚେୟାରମ୍ୟାନ୍କୁ ଜଗି ରହିଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଦେଉଛନ୍ତି। କିନ୍ତୁ ପିଲାମାନେ ରାତିରେ ବାଥରୁମ୍ କେଉଁଠି ଯିବେ, ପାଣି କେଉଁଠି ପିଇବେ, ଖାଇବେ କେମିତି? ଶୀତରେ ଆଜ୍ଞା ବାବୁ ଘରୁ ବାହାରୁନାହାନ୍ତି, 7ଟା ହେଲେ ଅଫିସରୁ ପଳାଉଛନ୍ତି, ଘରେ ଆରାମସେ ବସୁଛନ୍ତି ୱାଟର ହିଟର ଲଗେଇ, କିନ୍ତୁ ଏମାନେ ଥଣ୍ଡାରେ ପଡ଼ି ରହିଛନ୍ତି। କାହା ନିଦ ଭାଙ୍ଗିବ ଆଜ୍ଞା? କେବେ ଭାଙ୍ଗିବ? ପିଲାମାନେ ଯଦି ପରୀକ୍ଷା ଦେଇ କ'ଣ ଭୁଲ କଲେ? ସରକାର କୁହନ୍ତୁ ଯେ ପରୀକ୍ଷା ଦିଅନ୍ତୁନି, ବେକାର ହୁଅନ୍ତୁ। ସରକାର ଯଦି ନୂଆ ସରକାର ଆସିଛି, ଆଶା ଭରସା ଅଛି ନୂଆ ସରକାର ସାଥ ଦେବ ବୋଲି, କ'ଣ ହେଲା ଏମିତି ଯେ ଆପଣ ଆଜି ସଦାବେଳେ ଦେଖିବାକୁ ମିଳୁଛି ଏଇ ଓଏସ୍ଏସ୍ସି ଗେଟ୍ ଆଗରେ ଆନ୍ଦୋଳନ ନ କଲେ ଆଙ୍କ ନିଦ ଭାଙ୍ଗେ ନା, ଆପଣ ପୁଣି ଆନ୍ଦୋଳନ ଆସିଛନ୍ତି?
ନମସ୍କାର, ମୁଁ ସୁଧାଂଶୁ ଶେଖର ତରାଇ। ମୁଁ ସୁଦୂର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ଯେଉଁଟାକି 3 ଘଣ୍ଟାର ରାସ୍ତା, 300 ଉପରେ କିଲୋମିଟର ହେବ। ଆମକୁ କ'ଣ ଭଲ ଲାଗୁଛି ଆମେ ଏତେ ବାଟରୁ ଆସିଛୁ ଆପଣଙ୍କ ସାମ୍ନାରେ? ହଁ, ଆମେ ଆଜିକୁ 5 ଦିନ ହେଇଗଲା ଏଇ ରାଜରାସ୍ତାରେ ପଡ଼ିକି ରହିଛୁ। କାକରର ବର୍ଷା ହେଉଛି ଆମ ଉପରେ, ମଶାମାନେ ଆମକୁ ମାନେ ଖାଇଯାଉଛନ୍ତି, ଫୁଟେଇ ଦେଉଛନ୍ତି। ଆମକୁ କ'ଣ ମଜା ଲାଗୁଛି? ନୂଆ ବର୍ଷ ଯେଉଁଟାକି ସମସ୍ତେ ସେଲିବ୍ରେଟ୍ କଲେ ଯେଉଁଦିନ ଜିରୋ ନାଇଟ୍, ଆମକୁ କ'ଣ, ଆମର କ'ଣ ଇଚ୍ଛା ନଥିଲା ସେଲିବ୍ରେଟ୍ କରିବାକୁ? ରାସ୍ତାରେ ଶୋଇଛୁ ଆମେ। ମାନେ ଆମର କ'ଣ ବିବେକ, ମାନେ ଆମର କ'ଣ ଇଚ୍ଛା ନାହିଁ? ଆମେ କ'ଣ ମଣିଷ ନୁହେଁ? ମାନେ କ'ଣ ଚାଲିଛି କ'ଣ? ଏଇ ଯେଉଁ ନୋଟିଫିକେସନ୍ ଏଲ୍ଟିଆର୍ର, ବିଗତ 2023 ମସିହାରୁ ଏ ନୋଟିସ୍ ବାହାର କଲେ, ଯେତେବେଳେ ବିଜେଡ଼ି ସରକାର ଥିଲେ। ସେଇ ପୁଣି ତାପରେ କ'ଣ କରାଗଲା? ଯେତେବେଳେ ବିଜେଡ଼ି ସରକାର ଗଲା ପରେ ଇଏ କ'ଣ ହେଲା? ବିଜେପି ସରକାର ଆସିଲେ, ସେଇ ପୋଷ୍ଟକୁ ସେ ଦୁଇ ଭାଗ କରିଦେଲେ। ଓଡ଼ିଆ ଅସ୍ମିତା ନାଁରେ ରି ରିଭାଇଜ୍ ପୋଷ୍ଟ କରାଗଲା। ଆର୍ଟ ଗୋଟେ ଆର୍ଟ୍ସରୁ ଦୁଇ ଭାଗ କରାଗଲା, ସେପାରେଟ୍ କରିଦିଆଗଲା, ଟିଜିଟି ଓଡ଼ିଆ ଆଉ ଗୋଟେ ଟିଜିଟି ଆର୍ଟ୍ସ। ତାଙ୍କରି ପାଇଁ ହିଁ ଏ କେସ୍ ଏସ୍ ଯାହା ବି ଏତେ ଦିନ ଯାଏଁ ଲମ୍ବା ଚାଲିଛି, କେବଳ ତାଙ୍କରି ପାଇଁ, ଓଡ଼ିଆ ଅସ୍ମିତା ନାଁକୁ ଦେଖେଇକି ତାଙ୍କ ପାଇଁ ହିଁ ଏସବୁ ପାଲା ଚାଲିଛି। ଆଉ ତାଙ୍କ ପାଇଁ ସିଏ ତ ପ୍ରୋବ୍ଲେମ୍ କ୍ରିଏଟ୍ କରିକି ପଳେଇଗଲେ। ଫସିଲା କିଏ? ପ୍ରୋବ୍ଲେମ୍ ଫେସ୍ କଲା କିଏ? ଏକ୍ଜାମ୍ ଦେଲେ ଫସିଲୁ, ଏତେ ଏତେ ଟଙ୍କା ଦେଇକି ଆମେ ବାହାରେ ବିଏଡ଼୍ କରୁଛୁ, ଲକ୍ଷ ଲକ୍ଷ ଟଙ୍କା। ଷ୍ଟେଟ୍ ବିଏଡ଼୍ ତ ସିଟ୍ କମ୍, ଆଉ ସେଲ୍ଫ ଫାଇନାନ୍ସରେ କଲେ ସେଇଟା ପଇସା ବେଶୀ ନେଉଛନ୍ତି। ତା ଫଳରେ ପିଲାମାନେ କ'ଣ କରୁଛନ୍ତି ନା ବାହାରେ ବିଏଡ଼୍ କରୁଛନ୍ତି ଯାଇକି, ଆନ୍ଧ୍ର ୟୁନିଭର୍ସିଟି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଲକ୍ଷ ଲକ୍ଷ ଟଙ୍କା। ସେଇଥିରେ ଆମେ କଲୁ ଭୁଲ କଲୁ ଆମେ। ଯେଉଁ ଟିଚର ଏକ୍ଜାମ୍ ଦେବା ପୂର୍ବରୁ ଗୋଟେ ଥାଏ TET exam, teacher eligibility test, ତାକୁ ବି ଦେଇକି ଆମେ କ୍ଲିୟର କଲୁ। ପ୍ରି ଏକ୍ଜାମ୍ ଦେଲୁ, ପ୍ରିଲିମିନାରୀ ଏକ୍ଜାମ୍ ଦେଲୁ, ମେନ୍ ଏକ୍ଜାମ୍ ଦେଲୁ। ଆଉ କେତେ ପରୀକ୍ଷା ନେବେ ଆପଣ ଆମମାନଙ୍କର? ହଁ, ଆମମାନଙ୍କ ମଧ୍ୟରେ ରକ୍ତ ବହୁଛି, ଡ୍ରେନ୍ର ପାଣି ବହୁନି। ଆମେମାନେ ମଣିଷ, ଆମର କ'ଣ ମାନେ ଆତ୍ମସମ୍ମାନ ବୋଲି କିଛି ନାହିଁ? ହଁ।
ଏତେ ଜୋରରେ ଆପଣ ହୃଦୟର କଥା କହୁଛନ୍ତି, କାନ୍ଦୁଛନ୍ତି। ପରୀକ୍ଷା ରେଜଲ୍ଟ ବାହାରିନି, ବାପା ମା ଘରେ ଅପେକ୍ଷା କରିଥିବେ ଯେ ପୁଅ କାକରେ ପଡ଼ୁଛି। ଗେଟ୍ର 50 ମିଟର ହେବ ଏଇଠୁ ଆଜ୍ଞା, 5-10 ମିଟର ହେବ। ଏଇଠି କ'ଣ ଚେୟାରମ୍ୟାନ୍ ଶୁଭୁନି?
ସେଇଟା ତ କ'ଣ ତାଙ୍କ କାନକୁ ଆମ କଥା ଶୁଭୁନି? କୋହ ଆସିଯାଉଛି। ବରଗଡ଼ରୁ ଆମ ଘର ଲୋକ ଫୋନ୍ କରୁଛନ୍ତି, ମୋବାଇଲରେ ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଉଛି ଫୋନ୍, ଚିନ୍ତାରେ ପଡ଼ିଗଲେଣି କି କ'ଣ ହେଇଗଲା ମୋ ପୁଅର। ତାଙ୍କର କ'ଣ ବିବେକ ବୋଲି କିଛି ନାହିଁ? ମାନେ କେତେ କହିଲେ ଆଉ ବୁଝିବେ, କେତେ କହିଲେ ଶୁଣିବେ ସେ ଆମମାନଙ୍କ ଦୁଃଖ? ଆମେ ମଣିଷ, ପଶୁପକ୍ଷୀ ନୁହଁ। ସେଇ ରାସ୍ତାରେ ଯେଉଁ କୁକୁର, ଆମେ ଶୋଇଲା ବେଳେ କୁକୁର ପଶୁପକ୍ଷୀ ଯାଉଛନ୍ତି, ସେମାନେ ଦେଖିକି ଯାଉଛନ୍ତି। ପାଖରେ ରେସିଡେନ୍ସିଆଲ କ୍ୱାର୍ଟରରେ ଯେଉଁ ମଉସା ମାଉସୀ, ସେମାନେ ଶୁଣୁଛନ୍ତି ଆମ କଥା। ତମେ କ'ଣ କାନରେ ରୁଆ ଦେଇକି ବସିଛ? ଶୁଣାଯାଉନି ତମକୁ ଆମମାନଙ୍କ କଥା? ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ଭାବରେ ଶୁଣିପାରୁଥିବେ ଯେ ମନର ଯେଉଁ କୋହ ଅଛି ସେମାନେ ବାହାର କରୁଛନ୍ତି। କାରଣ ପାଠ ପଢ଼ି ଏବେ ଭାବୁଛନ୍ତି ଯେ ପାଠ ପଢ଼ି ଭୁଲ ହେଇଗଲା ଆଜ୍ଞା, ପରୀକ୍ଷା ଦେଲେ ରେଜଲ୍ଟ ବାହାରୁନି, ବରଗଡ଼ରୁ ଆସିଛନ୍ତି, ଏତେ ବାଟରୁ ଆସିଛନ୍ତି, ବାପା ମା ଅପେକ୍ଷା କରିଛନ୍ତି।
ନୂଆ ବର୍ଷରେ ସମସ୍ତେ କେକ୍ କାଟିଲେ, ବାଣ ଫୁଟେଇଲେ, ମୌଜି କଲେ, କିନ୍ତୁ ପିଲାମାନେ ଆଜ୍ଞା ରାଜରାସ୍ତା ଶୋଇଛନ୍ତି। କାହାରି ନିଦ ଭାଙ୍ଗୁନି ଆଜ୍ଞା। ଦୁଃଖ ଲାଗୁଛି ଯେ ଯେଉଁ ମ୍ୟାଡ଼ାମ୍ ବି କହୁଥିଲେ, ଝିଅ କହୁଥିଲେ ଯେ ଆମେ ଓଡ଼ିଶାରେ ଜନ୍ମ ହେଇ ଭୁଲ କରିଦେଲୁ। କାହିଁକି ଆଜ୍ଞା? ଏତେ ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ସର୍ଟରେ ଗୋଟେ ଝଟକାରେ ଏମ୍ଏଲ୍ଏଙ୍କ ଦରମା ବଢ଼ା ହେଇଯାଉଛି, କିନ୍ତୁ ଆଙ୍କ ଆଜ୍ଞା ରେଜଲ୍ଟ ବାହାର କରିବା ପାଇଁ ଡିସିସନ୍ ନିଆ ହେଇପାରୁନି। କେଉଁଠି ରହିଛି ଭୁଲ ଆଜ୍ଞା? ଆପଣ ଆସିଛନ୍ତି, ଭାଇ କାନ୍ଦୁଛନ୍ତି, ବରଗଡ଼ରୁ ଏତେ ବାଟ ଆସିଛନ୍ତି, ଦୁଃଖ ଲାଗୁଛି, ଆମକୁ ବି ମଧ୍ୟ ଦୁଃଖ ଲାଗୁଛି।
ସେ ଆପଣଙ୍କ ଭାଇ, ମୋ ଭାଇ ବି ମଧ୍ୟ।
କିନ୍ତୁ
ଆପଣଙ୍କ ଭାଇ ଆପଣ ଆଜିକି କାଲି ଦେଖୁଛନ୍ତି କି 5 ଦିନ ହେବ ଦେଖୁଛନ୍ତି, ଏଇ ରାତି ଦିନ ଶୀତ କାକର ତଳେ ଦେଖୁଛନ୍ତି। କିନ୍ତୁ ହେଲେ କ'ଣ କରିବି, ସିଏ ଆପଣଠୁ ଆମ ସାଙ୍ଗ ଜଣେ, ତାଙ୍କ ଭାଇ ଜଣେ, ତାଙ୍କ ବାପା ବୋଉ ଆଜି ଏତେ କାନ୍ଦିଛନ୍ତି ଯେ ଫୋନ୍ କରି, ମାନେ କାହା କାହା ମାଧ୍ୟମରେ ଫୋନ୍ କରି ଏଠି ଜଣାଇଛନ୍ତି, ସେଇଟା ଆପଣ ବିଶ୍ୱାସ କରିପାରିବେନି। ସେ ଭାଇର ଆଜି ଫୋନ୍ ସୁଇଚ୍ ଅଫ୍, କାରଣ ଆମେ ଚାର୍ଜ କରିବା ପାଇଁ ଆମ ପାଖରେ ଇଏ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଏତେ ଡିଲେ କରୁଛି, ଆଉ ଏ OSSC chairman ଏତେ ନିଷ୍ଠୁର। ଏ ଆମେ ଦେଖନ୍ତୁ, ଧରିଛି, ଏଇଟା କୋର୍ଟ କେସ୍, ସେଇଟା ଆପଣଙ୍କ ଦେଖାଉଛି। ନିଜେ ମାନ୍ୟବର କୋର୍ଟ କହିଛନ୍ତି, ହାଇକୋର୍ଟ ଜଜ୍ କହିଛନ୍ତି, ଏଇଟାକୁ ଡିଲେ କରନ୍ତୁନି, ଶୀଘ୍ର କରନ୍ତୁ। ଜଜ୍ଙ୍କ କଥାକୁ ମଧ୍ୟ OSSC chairman ନଜର ଅନ୍ଦାଜ କରି ଆଗକୁ ଚାଲିଛି। ପିଲାଙ୍କୁ ଯେତେ ଡିଲେ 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 ଡିଲେ, ମାନେ ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ମାନୁନାହାନ୍ତି ଆମର OSSC chairman. ସେ କାହା ଚାପରେ ଅଛନ୍ତି କି କ'ଣ କରୁଛନ୍ତି ଆମେ ତ କହିପାରିବୁନି। ଯାହା ପାଇଁକିନା ସେ ଆସିଥିଲେ ଓଡ଼ିଆ ଅସ୍ମିତା କହିକିନା, ସେ ଅସ୍ମିତା ନାଁରେ ଏତେ ମିଛ ଯାହାକି ଆମେ କଳ୍ପନା କରିପାରିବୁନି। ଏତିକି କହିବି, ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଶୁଣୁଥିଲେ ସମସ୍ତଙ୍କର ମନ କଥା। ମ୍ୟାଡ଼ାମ୍, ଅରୁଣ ଯେ ଆମର ଡକ୍ଟର ଅରୁଣ ସାହୁ ଅଛନ୍ତି, ନୟାଗଡ଼ର ବିଧାୟକ, ସିଏ ମଧ୍ୟ ଆସିଥିଲେ, ଦେଖିଲେ ଆପଣ ଦୁଃଖ ବୁଝିଲେ। ସେ କହିଲେ ଆମେ ସରକାରଙ୍କ ପାଖରେ କଥା ଉଠେଇବୁ, ଆମର ଡେଲିଗେଟ୍ ଟିମ୍ ମଧ୍ୟ ତାଙ୍କୁ ଦେଖା କରିବ। ଭାଇମାନେ, ଆପଣଙ୍କ ଯିଏ ସାଙ୍ଗମାନେ ଅଛନ୍ତି ବହୁତ ମନ ଦୁଃଖ କରୁଛନ୍ତି। ଆପଣ ମଧ୍ୟ ଏତେ ଦୂର ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି ଆଜ୍ଞା। ମୋ ନାଁ
ଏତେ ବାଟରୁ ଆସିଛନ୍ତି ଭଦ୍ରକରୁ, ଦେଖିବାକୁ ଗଲେ 150 କିଲୋମିଟର ଦୂରରୁ ଆସିଛନ୍ତି, କିନ୍ତୁ ମାନେ 5 ବି 10 ମିଟର ଏମାନେ କ'ଣ ନିଦ ଭାଙ୍ଗୁନି?
ସାର୍, 5 ଦିନ ହେଇଗଲା ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି ସାର୍। ନୂଆ ବର୍ଷ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି, ନିଦ ଭାଙ୍ଗୁନି। ସବୁ ଜାଣି ଶୁଣିକି ଶୋଇଛନ୍ତି। ଯେ କୁହନ୍ତିନି ଶୋଇକି ଜାଣି ଶୁଣି ଶୋଇଥିବ ଯେ ତାକୁ ଉଠେଇବ କିଏ, ଏ ଜାଣି ଶୁଣି ଶୋଇଛନ୍ତି। ତମେ ଯଦି 5 ମିନିଟ୍ରେ ଆସିକି ଆମକୁ କହିଦେବ କି ଆମେ ଏତେ ଦିନ ଡେଟ୍ ଦେଇଦେବୁ, ଆମେ ବି କାଢ଼ିଦେବୁ, ତମେ ଯାଅ। 5 ଦିନ ହେଲାଣି କେଉଁ କେଉଁ ଦୂର ଦୂର ଛୁଆ ଖାଇବା ନାହିଁ, ଶୋଇବା ନାହିଁ, ଖୋଲା ଆକାଶ ତଳେ ପଡ଼ିଛନ୍ତି କୁକୁର ବିଲେଇ ଭଳିଆ। ତମକୁ କ'ଣ ଟିକେ ଫରକ ପଡ଼ୁନି? ତମର ମାନବିକତା ବୋଲି କିଛି ନାହିଁ? ତମର ଏତେ ଅମଣିଷଙ୍କ ଭଳିଆ, ଏତେ ପାଠଶାଠ ପଢ଼ିକି ଏତେ ବଡ଼ ଅଫିସର ଲେବୁଲରେ ବସି ତମ ଏତେ ଅମାନସିକତା ତମର କେମିତି?
ନିଶ୍ଚିତ ଭାବରେ ଆପଣ କ'ଣ ଚାହୁଁଛନ୍ତି ଏବେ? 5 ଦିନ ହେଲାଣି ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି, ତାଙ୍କ କଥା ପହଞ୍ଚିବ ଏବେ? ପହଞ୍ଚିବ?
ପହଞ୍ଚିବ ସାର୍, 5 ଦିନ ହେଇଗଲାଣି। ସେ ତ ମାନେ ପଥର ଭଳିଆ, ମାନେ ରେସ୍ପନ୍ସ କିଛି କରୁନାହାନ୍ତି, ପଥର ଭଳିଆ ବିହେଭିୟର କରୁଛନ୍ତି। ପଥରକୁ ଯେମିତି କିଛି କହିଲେ କି ଶୁଭିବନି ସେମିତି। ଆଉ ଆମେ ସାର୍ ଦେଖନ୍ତୁ, ଚେୟାରମ୍ୟାନ୍ ଏଇପଟେ କ'ଣ କରୁଛନ୍ତି ନା
ଦୃଶ୍ୟ ଦେଖିପାରୁଥିବେ, OSSC chairman ଯିଏ ଅଛନ୍ତି ସେ ଆଜ୍ଞା ଗେଟ୍ରୁ ବାହାରି ପଳେଇ ଯାଉଛନ୍ତି, କିନ୍ତୁ ଏଇଠି 5 ମିନିଟ୍ ଆସି ପିଲାଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ। ଯେତେବେଳେ ତାଙ୍କୁ ଡକାଯାଉଛି ବା ଦେଖା କରିବାକୁ ଚେଷ୍ଟା କରୁଛନ୍ତି, ଦେଖିପାରୁଥିବେ OSSC chairman ଗେଟ୍ରୁ ବାହାରି ସିଧା ପଳାଉଛନ୍ତି। ଏପଟେ ପୋଲିସ ଗେଟ୍ ଜଗିକି ରହିଛି, କାରଣ OSSCକୁ ସୁରକ୍ଷା ବି ଦେବାର ଅଛି। ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛି, କିନ୍ତୁ ଚେୟାରମ୍ୟାନ୍ ଆସୁନାହାନ୍ତି କି ଦେଖା କରୁନାହାନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, ପିଲାଙ୍କର ଭବିଷ୍ୟତ ସହିତ ଯେତେବେଳେ ଖେଳ ହେଉଛି ବା ସେମାନେ ଚିତ୍କାର କରୁଛନ୍ତି ଯେ ଆମକୁ OSSC chairman ଦେଖା କରନ୍ତୁ, କିନ୍ତୁ OSSC chairman ଦେଖା କରୁନାହାନ୍ତି। ଗେଟ୍ରୁ ବାହାରି ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ, ସେ ପଳାଉଛନ୍ତି, ଚେୟାରମ୍ୟାନ୍ ଗାଡ଼ି ନେଇ ପଳାଉଛନ୍ତି, କିନ୍ତୁ 5 ମିନିଟ୍ ପିଲାଙ୍କ ସହିତ କଥା ହେବା ବା ଆଲୋଚନା କରିବା, ଆଲୋଚନା ହେଇପାରୁନାହିଁ। ଆଜ୍ଞା ଚେୟାର ଆଜ୍ଞା ଗେଟ୍ରୁ ବାହାରୁଛନ୍ତି ଚେୟାରମ୍ୟାନ୍, ଗେଟ୍ରୁ ଚେୟାରମ୍ୟାନ୍ ବାହାରି ଯାଉଛନ୍ତି ଏଇପଟେ, କିନ୍ତୁ ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଏଇପଟେ ବାହାରି ଗଲେ, ଗାଡ଼ି ନେଇ ଗଲେ। 5 ମିନିଟ୍ କ'ଣ ସମୟ ନଥିଲା ଆପଣଙ୍କ କଥା ପାଇଁ?
ସାର୍, 5 ଦିନର ସେମ୍ କଥା ସାର୍, ସେ ଛୁପିକି ପଳେଇ ଯାଉଛନ୍ତି। ଆମକୁ ସାର୍ 200 ପିଲା ଆସିଲେ ବି, 400 ପିଲା ଆସିଲେ ବି, ଆମର ଖାଲି ଡିମାଣ୍ଡ ରହୁଛି ଆମର ଡେଲିଗେଟ୍ ଷ୍ଟ୍ରିମ୍ ଟିକେ କଥାବାର୍ତ୍ତା କରିବେ ତାଙ୍କ ସହିତ। ସେ ସେତିକି 5 ଦିନ ହେଲାଣି, 5 ଦିନ ଭାବନ୍ତୁ 24 ଘଣ୍ଟା ଇଣ୍ଟୁ କରିଦେବେ ତା ଦେହରେ, ସେତିକି ସମୟରୁ ସେ 5 ମିନିଟ୍ ଭିତରେ ଦେଇପାରୁନାହାନ୍ତି। 5 5ର ଖେଳ ସାର୍, ଭାବନ୍ତୁ ଆପଣ ନିଜେ।
ଯଦି କିଛି ତ୍ରୁଟି ଅଛି ଆଜ୍ଞା, ଯଦି କିଛି ତ୍ରୁଟି ଅଛି, ଚେୟାରମ୍ୟାନ୍ ଦେଖା କରିପାରିଥାନ୍ତେ, କଥା ହେଇପାରିଥାନ୍ତେ, ପିଲାଙ୍କୁ ଆଶ୍ୱାସନା ଦେଇପାରିଥାନ୍ତେ। 5 ମିନିଟ୍ ସମୟ ନା, ତା ମାନେ କିଛି ତ ସେଠି ଚାଲିଛି ଭିତିରିଆ କାମ, କାରଣ ଚେୟାରମ୍ୟାନ୍ ଲୁଚିକି ପଳାଉଛନ୍ତି ଆଜ୍ଞା। ପିଲା ଅପେକ୍ଷା କରିଛନ୍ତି, ରାସ୍ତାରେ ଡାକୁଛନ୍ତି ସାର୍କୁ, କିନ୍ତୁ ସାର୍ ଦେଖା କରୁନାହାନ୍ତି। କ'ଣ ଏମିତି ଭୁଲ ରହିଛି କି ନା ଭିତରେ କିଛି ଡିଲିଂ ଚାଲିଛି?
ସାର୍, ଆମର ତ କିଛି ଭୁଲ ନାହିଁ, ଆମେ ତ ପରୀକ୍ଷା ଦେଇଛୁ ସାର୍, ଆମେ ତ
ଆପଣ ଯଦି ଭୁଲ ଥାନ୍ତା ଆପଣ ଆସିନଥାନ୍ତେ। ତାଙ୍କର ଭୁଲ ଅଛି ବୋଲି ଦେଖା କରୁନାହାନ୍ତି।
ଆଜ୍ଞା ସାର୍, ତାଙ୍କର ଭୁଲ ଥିବ ବୋଲି ତ ସେ ଦେଖା କରୁନାହାନ୍ତି, ଡରୁଛନ୍ତି, ଆଉ କ'ଣ।
ଭିତରେ କିଛି ଡିଲ୍ ଚାଲିଛି କି?
ସେଟା ହେଇପାରେ ଆଜ୍ଞା ସାର୍, ହେଇପାରେ, ସମ୍ଭବ ସାର୍।
ନା, ରେଜଲ୍ଟ ବାହାର କରିଲେ ଅସୁବିଧା ହବ।
କିଛି ସମ୍ଭବ ହେବ ରେଜଲ୍ଟ?
ବାହାର କରିଲେ ଅସୁବିଧା ହେବ?
ନିଶ୍ଚିନ୍ତ, ନିଶ୍ଚିନ୍ତ ଡିଲ୍।
କୋଉ ପିଲା ପାସ୍ କରିଛି, କୋଉ ପିଲା ଫେଲ୍ ହେଇଛି।
ହଁ, ଇଣ୍ଟେନସନ୍ ହିଁ ନାହିଁ ମାନେ ଆମକୁ ରେଜଲ୍ଟ ଦେବା ପାଇଁ। ଯେତେ ଡିଲେ କରିବେ ସେତେ ତାଙ୍କ ପାଇଁ ଭଲ।
ଭଲ କ'ଣ ଅଲଗା ପିଲାଙ୍କୁ ଦିଆହବ ପଇସା?
କରପସନ୍ ହେଇପାରିବ ସାର୍, ଆମର ଆଉ କିଛି ଡର ନାହିଁ। କରପସନ୍ ହେଇପାରିବ, ଯେତେ ଡିଲେ ହେବ ପ୍ରୋସେସ୍ ସେତେ କରପସନ୍ର ଭୟ ସବୁ ପିଲାଙ୍କ ଭିତରେ ରହିବ ସାର୍।
କ୍ୟାନସେଲ ହେଇଯାଉଛି।
ଆମେ ଚାହୁଁଛୁ ଆପଣ ଶୀଘ୍ର ଡିଭି ଲିଷ୍ଟ କାଢ଼ିଲେ।
ଅର୍ଡର ଦେଲେଣି।
ହାଇକୋର୍ଟ କାଢ଼ିଲେଣି ଆପଣ 9 ଅକ୍ଟୋବରରୁ ସାର୍, 9 ଅକ୍ଟୋବରରୁ ଭାବନ୍ତୁ, ଏକ୍ଜାମ୍ ସରିଲାଣି 23 ଯେଉଁ ନଭେମ୍ବରରୁ, ତଥାପି ଆଙ୍କ ନିଦ ଭାଙ୍ଗୁନି।
ଅର୍ଡର ଦେଲେଣି।
ଆମେ ଚାରିଥର ତା ଭିତରେ ଆସିକି ବି ଯାଇସାରିଲୁଣି ଆନ୍ସର କି ପାଇଁ, ମେନ୍ସ ଆନ୍ସର ଯେଉଁ ଫାଇନାଲ୍ ଆନ୍ସର କି ପାଇଁ, ରିଭାଇଜ୍ ଆନ୍ସର କି ପାଇଁ, ଫିର୍ ବି ସେମାନଙ୍କର ଆଖି ଫିଟୁନି କି ଚେତା ବି ଭାଙ୍ଗୁନି।
ମ୍ୟାଡ଼ାମ୍, 25ରୁ ବସିଲେ, 26 ହେଲା। 25, 2025ରୁ ବସିଲେ, ରାତି ପାଇଲା, ବାଣ ଫୁଟେଇଲେ, ମିଠା ଖାଇଲେ ଚେୟାରମ୍ୟାନ୍, କିନ୍ତୁ 26 ହେଇଗଲା।
ନାଇଁ ଆଜ୍ଞା, ଶୁଣୁ ହିଁ ନାହାନ୍ତି। ସେ ତାଙ୍କର ସରକାରଙ୍କର କାହାର ଚାପରେ ଅଛନ୍ତି ସେ ହିଁ ଜାଣିଥିବେ ଏବଂ ସେ ସରକାରଙ୍କ ରାଜସ୍ୱ ବଞ୍ଚେଇବାରେ ବ୍ୟସ୍ତ, ଆଉ କିଛି ନୁହଁ। ଆଉ
ଶୁଣିବେ ଲାଗୁଛି।
ଆମର ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଅଛି। ଦୟାକରି ଆପଣ ଏଥିରେ ଇଣ୍ଟରଭିନ୍ କଲେ ସେ ଶୁଣିବେ ହିଁ। OSSC କ'ଣ ରାଜ୍ୟ ସରକାରଙ୍କ ଉପରେ, ହାଇକୋର୍ଟ ଉପରେ? ଆମର କ'ଣ ଜୁଡ଼ିସିଆରୀ ସିଷ୍ଟମ ବନ୍ଦ ହିଁ ହେଇଗଲା, ମରିଗଲା ଆମର ଜୁଡ଼ିସିଆରୀ ସିଷ୍ଟମ? ଦୟାକରି ଆପଣମାନେ, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆପଣ କିଛି ଏଥିରେ ଇଣ୍ଟରଭିନ୍ କରନ୍ତୁ, ଆମର ଡିଭି ଲିଷ୍ଟ ଜଲ୍ଦି ବାହାର କରନ୍ତୁ।
5 ଦିନ ହେଲା ମ୍ୟାଡ଼ାମ୍ ବସୁଛନ୍ତି ଆପଣ ଏଠି ଶୀତ କାକରରେ, ଲାଗୁଛି ପାଠ ପଢ଼ିକି ପରୀକ୍ଷା ଦେଇ ଭୁଲ ହେଇଗଲା?
ଆଜ୍ଞା, ଭୁଲ ହେଇଗଲା। ଓଡ଼ିଶାରେ ଜନ୍ମ ହେଇ ଭୁଲ ହେଇଗଲା ମୋତେ ଲାଗୁଛି। ଆମେ ପାଠ ପଢ଼ିଲୁ, ଆମେ ଏମିତି ନୁହେଁ କି ଆମେ ଗ୍ରାଜୁଏସନ୍ କଲୁ, ବିଏଡ଼୍ କଲୁ, MA କଲୁ, ଆମେ OTET, OSSTET, CTET ସବୁ କ୍ଲିୟର କଲୁ। ଗୋଟେ ଏକ୍ଜାମର ପ୍ରିଲିମ୍ ଏକ୍ଜାମ ହେଉଛି, ମେନ୍ସ ଏକ୍ଜାମ ହେଉଛି, ଆମେ ରେଜଲ୍ଟ ବି ଦେଖିପାରିବୁନୁ। ଆମେ ଜାଣି ଗୋଟେ ଯଦି ଏକ୍ଜାମ 3 ବର୍ଷ କଣ୍ଡକ୍ଟ କରିବେ, ଆମର ବୟସ ସୀମା ଅତିକ୍ରମ ହେଇଯିବ। ତାପରେ କହିବେ ତମର ବୟସ ସୀମା ଅତିକ୍ରମ କରିଗଲା, ତମେ ଆଉ ଏକ୍ଜାମରେ ଦେଇପାରିବନି। ଯେ ଏଇଥିରେ ଯଦି ଆପଣଙ୍କ ଛୁଆମାନେ ଥାନ୍ତେ, ତାହେଲେ ଆପଣ ଏଇଆ କରିଥାନ୍ତେ? ଆପଣଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ିବେନି, ଆପଣଙ୍କ ପିଲାମାନେ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିବେ ଆଉ ବିଦେଶକୁ ଯାଇକି ପାଠ ପଢ଼ିବେ। ଆପଣ କାହିଁ ଗରିବ ଗୁରୁବାଙ୍କ ମାନେ ପିଲାଙ୍କ କଥା ଭାବିବେ?
ଗରିବ ଉପଦେଶ ଦେବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼।
ହଁ, ଗରିବଙ୍କୁ ଭାରି ଭଲ ଉପଦେଶ ଦେବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼, ଆମର ସବୁ ଡେଭଲପମେଣ୍ଟ ହେଇଯାଇଛି। ଆଉ ଡେଭଲପମେଣ୍ଟ ନାଁରେ ଏଇଆ କରୁଛନ୍ତି। ଆଉ ହଁ, ଗୁଣାତ୍ମକ ଶିକ୍ଷା ଖାଲି ମିଛରେ ଧେଣ୍ଡୁରା ପିଟୁଛନ୍ତି, କିଛି ବି ସେଥିରେ ନାହିଁ।
ଗେଟ୍ ଆଗରେ ଆସି ବସିବ।
ଗୁଣାତ୍ମକ ଶିକ୍ଷା କେତେବେଳେ ହବ? ଯୋଉଠି କିନା ଯୋଉ ସ୍କୁଲରେ ଟିଚର ନାହାନ୍ତି, ଏଠି ଗୁଣାତ୍ମକ ଶିକ୍ଷା କ'ଣ କୋଉଠୁ ଆସିବ?
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ବେଟି ପଢ଼ାଅ ବେଟି ବଞ୍ଚାଅ କୁହନ୍ତୁ, ନାରା ଦିଆହେଉଛି। ଏଇ ତ ହେଲା, ଆଉ ଏଇ ହେଲା ବେଟି ବଞ୍ଚାଅ ବେଟି ପଢ଼ାଅ ବେଟି ବଢ଼ାଅ। ରାଜରାସ୍ତାରେ ମହିଳାମାନେ ଅଛନ୍ତି, ବାଥରୁମ୍ ଯିବା ପାଇଁ ଆଜ୍ଞା ଆଙ୍କ ପାଇଁ ବାଥରୁମ୍ ବି ପକାଇନି, ଯେଉଁ କୁହାଯାଏ ଟେମ୍ପୋରାରୀ ବାଥରୁମ୍। ଏମାନେ ଯିବା ପାଇଁ ଯେତେବେଳେ ଗେଟ୍ ବାଡ଼ଉଛନ୍ତି, ପାଣି ମଧ୍ୟ ଦିଆହେଉନି ଏମାନଙ୍କୁ। ସାଇଡ଼୍ ଘର ଆଜ୍ଞା ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛନ୍ତି, ସେମାନେ ଆକୁ ପାଣି ଦେଉଛନ୍ତି, ପିଉଛନ୍ତି। ରାଜରାସ୍ତାରେ 5 ଦିନ ହେଲା ବସିଛନ୍ତି। ପୋଲିସ ଭାଇମାନେ ବି କାକର ଶୀତରେ ପଡ଼ି ରହୁଛନ୍ତି, କାରଣ ତାଙ୍କର କର୍ତ୍ତବ୍ୟ ସେ ଡ୍ୟୁଟି କରୁଛନ୍ତି। କିନ୍ତୁ ଏମାନେ ଆଜ୍ଞା ପରୀକ୍ଷା ଦେଲେ ରେଜଲ୍ଟ ବାହାର କରିବା ପାଇଁ ଚେୟାରମ୍ୟାନ୍ ସମୟ ନାହିଁ। ସମୟ ହେଇଗଲା ଆଜ୍ଞା ବର୍ତ୍ତମାନ 6ଟା। ବାବୁ ଆସୁଛନ୍ତି କିନ୍ତୁ ଟାଇମ୍ରେ ଆସିବେନି। ଆସିବେ, ଗଭର୍ଣ୍ଣମେଣ୍ଟ ଚାକିରି ନା, 12ଟାରେ ଆସିବେ। ଯିବା ଟାଇମ୍ କିନ୍ତୁ ପରଫେକ୍ଟ 6ଟା ହେଇନି, 6ଟା ଭିତରେ ଘରେ ପହଞ୍ଚିବେ। କିନ୍ତୁ 5 ମିନିଟ୍ ଆଙ୍କ ପାଇଁ ସମୟ ନାହିଁ ଦେଖା କରିବା ପାଇଁ। ଆଜ୍ଞା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେ ଲୋକଙ୍କ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଜଣେ ମହିଳା ପ୍ରଭାତୀ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଆଜ୍ଞା ଗୋଟେ ଟିମ୍ ପଠାନ୍ତୁ ଆଜ୍ଞା, ପ୍ଲିଜ୍ ଗୋଟେ ଆଲୋଚନା କରନ୍ତୁ, ଛୁଆଙ୍କ ଭବିଷ୍ୟତ ଖେଳନ୍ତୁନି। ବହୁତ ଭରସା କରି ସେ ସରକାର ବଦଳାଇଛନ୍ତି, 24 ବର୍ଷ ସରକାରକୁ ଉପାଡ଼ି ଫୋପାଡ଼ିଛନ୍ତି, ଆପଣଙ୍କୁ ଭରସା କରି ଆଣିଛନ୍ତି, ତାଙ୍କ ଭରସା ଭାଙ୍ଗନ୍ତୁନି। ଯଦି ଆପଣ ଭରସା ଭାଙ୍ଗିବେ ତାହେଲେ ଏଇ ପିଲାମାନେ ଆପଣଙ୍କୁ ଜବାବ ଦେବେ। ଦୟାକରି ତାଙ୍କ କଥା ଶୁଣନ୍ତୁ। ଆଉ ଆଜ୍ଞା ଶୋଇବାର ଗୋଟେ ଲିମିଟ୍ ଥାଏ। 5 ଦିନ ହେଇଗଲାଣି ଆଜ୍ଞା ଛୁଆମାନେ ଶୋଉଛନ୍ତି, ତା ଭିତରେ ଆମ୍ବୁଲାନ୍ସ ଆମେ ଦେଖିଛୁ ଆଡ଼ମିଟ୍ ହେଇଗଲେଣି ମେଡ଼ିକାଲରେ। ଆଉ କେତେ ପରୀକ୍ଷା ନେବେ ଆଜ୍ଞା? ପରୀକ୍ଷା ଦେଇ ପିଲାଙ୍କର ପରୀକ୍ଷା ନିଆଯାଉଛି। ଦୟାକରି ପ୍ଲିଜ୍ ଆମେ ହାତ ଯୋଡ଼ୁଛୁ ଆପଣଙ୍କୁ, ଆପଣ ଆସି ଗୋଟେ ଟିମ୍ ଆଲୋଚନା କରନ୍ତୁ, ଆକୁ ରାଜନୀତିକରଣ କରନ୍ତୁନି। ପିଲାମାନେ ତାଙ୍କ ହକ୍ ପାଇଁ ଲଢ଼ୁଛନ୍ତି। ଆପଣ ଦୟାକରି ଆସି ଗୋଟେ ଟିମ୍, ଯେଉଁ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଯେଉଁ ଅଛନ୍ତି, କ୍ୱାର୍ଟରରେ ବସିଛନ୍ତି, ମାନେ 100 ମିଟର ହେବ ଆଜ୍ଞା ଆଙ୍କ ପାଖରେ ପହଞ୍ଚିବା ପାଇଁ, ଦୟାକରି ତାଙ୍କୁ ଅନୁରୋଧ କରୁଛି ଆସି ପିଲାଙ୍କୁ ଦେଖା କରନ୍ତୁ, ତାଙ୍କ ଭବିଷ୍ୟତ ସହିତ ଆଉ ଖେଳନ୍ତୁନି। କ୍ୟାମେରା ପର୍ସନ ଶିବ ସହିତ ବିକାଶ ବେନା ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।